ମୁଁ ଏବେ ସେଇ ଇଲେକ୍ଟ୍ରିସିଆନକୁ ପ୍ରଥମ ଦାୟୀ କରିକି ସସ୍ପେଣ୍ଡ କରିଛି।
ସାର୍, ତାଙ୍କ ନାଁ କ'ଣ ସାର୍?
ଜୟନ୍ତ କୁମାର ତ୍ରିପାଠୀ।
ସେ ସାର୍ ଇଲେକ୍ସନ ରେଗୁଲାର?
ନା, ଆଉଟସୋର୍ସିଂ।
ସେ ଟେମ୍ପୋରାରୀ ତାକୁ ସସ୍ପେଣ୍ଡ କେମିତି କଲେ ସାର୍?
ଆଜ୍ଞା, ବାହାର କରିଦିଆଯାଇଛି ଆଉ ବାସ୍।
ନିଲମ୍ବିତ କ'ଣ ହେବ ସାର୍? ଟେମ୍ପୋରାରୀ ସେ ଡେଲି ୱେଜେସ୍ରେ ଅଛି, ସେଇଟା ନିଲମ୍ବନ ଆଉ କ'ଣ ଯିବ ସାର୍? ନିଲମ୍ବନ ସେଇଟା କରିହେବ ନା?
ସାର୍, କମ୍ପ୍ଲିଟ୍ ବାକ୍ୟରେ ସାର୍ ଯିବା।
ସାର୍, ଆପଣ ଯୋଉ କହୁଥିଲେ କି କମିଟି ବସିକି ବୈଠକ କରିବ, ତଦନ୍ତ କରିବ, କ'ଣ
ବୈଠକ ନାହିଁ, ପୁରା ମୁଁ ଲେଖିଛି ଯେ 12 ତାରିଖ ସୁଦ୍ଧା ରିପୋର୍ଟ ଦେବେ ସେମାନେ।
ଇନକ୍ୱାରି।
କିଏ?
ଏଇ ଯେଉଁ 3 ଜଣିଆ କମିଟି, ଚେୟାରମ୍ୟାନ୍, ରେଜିଷ୍ଟ୍ରାର ଆଉ ଡେଭଲପମେଣ୍ଟ ଅଫିସର, ସେମାନେ ଇଣ୍ଟରନାଲ ରିପୋର୍ଟ ଦେଲା ପରେ ଆମେ ତାକୁ ଗୋଟେ ଇଲେକ୍ଟ୍ରିକାଲ ଏକ୍ସପର୍ଟଙ୍କୁ ଧରିକି ତାକୁ ତଦନ୍ତ କରିକି ଯାହା ହେଲେ ଆମେ ଆକ୍ସନ୍ ନେବୁ। କିନ୍ତୁ ଏଇ ଜେନେରେଟରଟା ଆକ୍ଚୁଆଲି ଇଡ଼କୋ ଦ୍ୱାରା ମେଣ୍ଟେନ୍ ହେଉଥିଲା, ସେମାନେ ସେ ହଲ୍ଟା ମେଣ୍ଟେନ୍ କରୁଥିଲେ ଇଲେକ୍ଟ୍ରିସିଟି।
ସାର୍, RDC ଏବେ ଆପଣଙ୍କୁ ଡାକିଛନ୍ତି କ'ଣ?
ମୁଁ ତ କହିପାରିବିନି, ସେ ଡାକିଛନ୍ତି, ମୁଁ ଜଷ୍ଟ ଆସିଛି।
ସାର୍, ଆଜି ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଆଉ କାହାର ନାଁ କ'ଣ?
ଆଜି ଜୟନ୍ତ କୁମାର ତ୍ରିପାଠୀ ଯିଏ ଆମର ଇଲେକ୍ଟ୍ରିକାଲ ଜିନିଷ ବୁଝୁଥିଲେ, ଇଲେକ୍ଟ୍ରିସିଆନ୍, ତାଙ୍କୁ ଆମେ କାର୍ଯ୍ୟରୁ ନିଲମ୍ବିତ କରିଛୁ।
ନିଲମ୍ବିତ ପୁରା ଟେମ୍ପୋରାରୀ
ହଁ, ଆଉ ବାହାର କରିବା ପାଇଁ ବାଟ ଦରକାର, ସାଙ୍ଗେ ସାଙ୍ଗେ ତ ବାହାର କରି ହେବ ନାହିଁ, ତେଣୁ ବାହାର ତ
ଟେମ୍ପୋରାରୀ ପୁଣି।
ସେ କୌଣସି ଅଧିକାରୀ ବା ଅଫିସର ନଥିଲେ?
କରି ଦାୟିତ୍ୱରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେ ତ ନଥିଲେ ନା।
ସେ ତ ସାମାନ୍ୟ କର୍ମଚାରୀଟିଏ, ଆପଣ ଅଧିକାରୀ ଅଫିସର ଉପରେ କାହାକୁ ନିଅନ୍ତି?
ଆଜ୍ଞା, ଅଧିକାରୀ କେହି ନାହାନ୍ତି ବିଶ୍ୱବିଦ୍ୟାଳୟକୁ, ଆଉ ଇଲେକ୍ଟ୍ରିକାଲ ଅଧିକାରୀ ଦିଆଯାଉ ନାହିଁ।
ତ
ଠିକ ଅଛି।
ଆଜ୍ଞା,
ସାର୍, ଇଡକୋର କାହାକୁ ସାର୍ ଡକାଗଲାଣି?
କେବଳ ତାଙ୍କ ଉପରେ
ସମସ୍ତେ ତ ଇଡକୋ କଥା କହୁଛନ୍ତି।
ଇଡ଼କୋ ସାଙ୍ଗରେ ମୁଁ ଏବେ ଡକେଇଥିଲି, ସେମାନେ ସୁଇଚ୍ ଅଫ୍ କରି ବସିଛନ୍ତି, ତ ଆମେ ସେମାନଙ୍କ ସାଙ୍ଗରେ ଇଏ କରି କରିବୁ। କିନ୍ତୁ 8 ଜଣ ଇଡ଼କୋ ଲୋକ ଥିଲେ ସେଠି।
ପ୍ରେଜେଣ୍ଟ ଥିଲେ।
ସାର୍, ସେ ପ୍ୟାନେଲ କଥା କୁହନ୍ତି, ସେ ପ୍ୟାନେଲ କ'ଣ ପୂର୍ବରୁ ଭେରିଫାଇ ହେଇନଥିଲା?
ପୁରା ଭେରିଫାଏ ହେଇଛି, 7 ଦିନ କାଳ ଜେନେରେଟର ଚାଲିଥିଲା।
ନାଇଁ ସାର୍, ଲୋଡ୍ ଯେତିକି ଦିଆଯାଇଛି ଏମସିବିର କାପାସିଟି ସେତିକି ନୁହଁ, ସେ ସହ୍ୟ କରିପାରୁନି, ଯେଉଁଥିପାଇଁ ଏମସିବି ପଡ଼ୁଛି।
ନା ନା ସାର୍, ନା ନା, 7 ଦିନ ଚାଲିଲା କେମିତି?
ତାହେଲେ ଲୋଡ୍ ସେଇ ଲୋଡ୍ ସମାନ ଲୋଡ୍ରେ।
ତ ଆଜି ଯେତିକି ଲୋଡ ଥିଲା, ପୂର୍ବରୁ ମତେ ଅଭ୍ୟାସ ସବୁ ପ୍ରାକ୍ଟିସ କରାହେଇଥିଲା।
ପୁରା ଏସି ପୁରା ଇଏ ସହ 3 ଦିନ ଅନ୍ତତଃ ଆମେ ରିହର୍ସାଲ କରିଛୁ।
ସାର୍, ଏଇଟା ଅନ୍ୟ କୋଉ
କେବଳ ତଦନ୍ତ ପରେ କହିପାରିବି, ଆପଣମାନେ ଖରାପ ଭାବନ୍ତୁ ନାହିଁ। ମୋତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ, କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏମିତି ଘଟିଛି, ମୁଁ ବହୁତ ଦୁଃଖିତ। ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ ମୁଁ ବି ଦେଇଦେବି।